ସମ୍ପର୍କୀୟ ମାମୁଁ ସାଜିଲା ରାକ୍ଷସ। 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ପଥରରେ ଛେଚି ନିର୍ମମ ହତ୍ୟା ଅଭିଯୋଗ। ରେମୁଣାସ୍ଥିତ ବାଲେଶ୍ୱର ଆଲେସ୍ ନିକଟ ପରିତ୍ୟକ୍ତ କୋଠରୀରୁ ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ଅଭିଯୁକ୍ତ ଅଟକ। ନାବାଳିକାଙ୍କ ଘରକୁ କରୁଥିଲା ଯାଆସ। ଅଧିକ ଶକ୍ତିଶାଳୀ ହେବ ବିଜୁ ଛାତ୍ର ଜନତା ଦଳ। ଶଙ୍ଖ ଭବନରେ କର୍ମକର୍ତ୍ତା ସାଂଗଠନିକ ସମ୍ମିଳନୀ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନର କାର୍ଯ୍ୟକ୍ରମ ଆଉ ସାଂଗଠନିକ ଖସଡ଼ା ହେବ ପ୍ରସ୍ତୁତ। ସମସ୍ତ ଜିଲ୍ଲା ସଭାପତି, ଜୋନ୍ ସଭାପତି ଏବଂ ରାଜ୍ୟ କର୍ମକର୍ତ୍ତା ସାମିଲ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ନବମ ଦିନ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ଆଦି ବିଭାଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ବିଧାୟକ। ଅପରାହ୍ନରେ ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ବହୁଚର୍ଚ୍ଚିତ 1995 ପୁରୁଲିଆ ଆର୍ମସ ଡ୍ରପ୍ ମାମଲା। ଅଭିଯୁକ୍ତ କିମ୍ ପିଟର ଡାଭିଙ୍କୁ ପ୍ରତ୍ୟାର୍ପଣ ଲାଗି ଭାରତର ଆବେଦନ ଡେନମାର୍କ କୋର୍ଟରେ ଅଗ୍ରାହ୍ୟ। ପଶ୍ଚିମବଙ୍ଗର ଆନନ୍ଦ ମାର୍ଗ ସଂଗଠନ ଲାଗି ଅସ୍ତ୍ରଶସ୍ତ୍ର ଥିଲା ଉଦ୍ଦିଷ୍ଟ। ଶତାଧିକ AK-47, tank ବିଧ୍ୱଂସୀ ଗ୍ରେନେଡ୍, ରକେଟ୍ ଲଞ୍ଚର, 25,000 ଗୁଳି ପକାଯାଇଥିଲା ଜୌପୁର ଗ୍ରାମରେ। କେନ୍ଦୁଝର ତେଲକୋଇ ଥାନାର କରଦାଙ୍ଗୀ ଗ୍ରାମରୁ ଅପହୃତ ଛାତ୍ର ଉଦ୍ଧାର। ଗତ 27 ତାରିଖରେ ଦୁଇ ଅଭିଯୁକ୍ତ ଅପହରଣ କରିଥିବା ନେଇ ହୋଇଥିଲା ଅଭିଯୋଗ। ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ କରିଥିଲେ ତଦନ୍ତ। ଆଜି ସକାଳେ ଅଭିଯୁକ୍ତଙ୍କ ଘର ପଛପଟ ବୁଦାମୂଳରୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛି ଶିଶୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଘର, ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଏବଂ ସମ୍ପର୍କୀୟଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। 2 ଜଣ ଅତିରିକ୍ତ ଡିଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ। ରାଜ୍ୟରେ ଭୀଷଣ ବର୍ଷା ଆଶଙ୍କା। ଗଜପତି, କୋରାପୁଟ ଓ ମାଲକାନଗିରିକୁ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା। କୋରାପୁଟ ଓ ଗଜପତି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗାଜାରେ ପୋଲିଓ ବ୍ୟାପିବା ଆଶଙ୍କା। ଇସ୍ରାଏଲ ମିଲିଟାରୀ ଏବଂ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ 3 ଦିନିଆ ଅସ୍ତ୍ରବିରତି। ରବିବାରଠାରୁ 3 ଦିନ ଯାଏ ଚାଲିବ ଟିକାକରଣ କାର୍ଯ୍ୟକ୍ରମ। 6,40,000 ଶିଶୁଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଦେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।